ପିଲାମାନେ, ଆଜିର ଗପ କ୍ଲାସ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟିଏ ସୁନ୍ଦର ଗପ ଶୁଣେଇବି। ଗପଟି ହେଉଛି ଜଣେ ଖିଆଲି ରାଜାଙ୍କର ବା ସମ୍ରାଟଙ୍କର, ଅର୍ଥାତ୍ ସେ ତାଙ୍କର ରାଜ୍ୟର ସମସ୍ତ ପ୍ରଜା ଓ ପଶୁପକ୍ଷୀ କିପରି ଖୁସିରେ ରହିବେ ସେଥିପାଇଁ ତାଙ୍କର ବହୁତ ଖିଆଲ ଥିଲା ବା ବହୁତ ଧ୍ୟାନ ଥିଲା। ଏକଦା ଥରେ ସେହି ସମ୍ରାଟ ତାଙ୍କ ମନ୍ତ୍ରୀଙ୍କୁ ନେଇ ସିମଲା ଭ୍ରମଣରେ ଯାଇଥିଲେ। ଶୀତଦିନ, ପ୍ରବଳ ଥଣ୍ଡା, ସେତେବେଳକୁ ସଞ୍ଜ ହୋଇଗଲାଣି। ଏହି ସମୟରେ ବିଲୁଆ ଦଳେ ଥିଲେ କେଉଁଠି କେଜାଣି, ହୁକେ ହୋ ହୁକେ ହୋ କହିକି ଭୁକି ଉଠିଲେ। ସମ୍ରାଟ ପଚାରିଲେ ଗୁପ୍ତଚରଙ୍କୁ, ଏରେ ଟିକେ ବୁଝ, ଶୀଘ୍ର ଯାଇକି ଖବର ନିଅ, ବିଲୁଆମାନଙ୍କର କ'ଣ ଦରକାର, କାହିଁକି ସେମାନେ ଏମିତି ଚିତ୍କାର କରୁଛନ୍ତି? ମନ୍ତ୍ରୀ ଦେଖିଲେ ବିପଦ ପଡ଼ିଗଲାଣି, ଯଦି ଆଜି ମୁଁ ସେମାନଙ୍କର କ'ଣ ହେଇଛି ଠିକ୍ ଭାବରେ ଜବାବ ଦେଇପାରିବିନି, ତାହେଲେ ହୁଏତ ମୋତେ ସେ ଦଣ୍ଡ ଦେବେ। ତେଣୁ ସେ ଏକ ବୁଦ୍ଧି ପାଞ୍ଚିଲେ ଏବଂ ସେ କହିଲେ, ଛାମୁ, ଏଇ ସାମାନ୍ୟ କଥା ଆପଣ ବୁଝିପାରୁନାହାନ୍ତି? ଆପଣ ସିମଲା ଭ୍ରମଣରେ ଆସିବାର ଶୁଣି ସେମାନେ ତାଙ୍କର ଗୋଟିଏ ଦୁଃଖ ଜଣାଉଛନ୍ତି। ସମ୍ରାଟ ପଚାରିଲେ, କି ଦୁଃଖ? ମନ୍ତ୍ରୀ କହିଲେ, ଏ ଯେଉଁ ଶୀତ ପଡ଼ୁଛି, ଏଥିରେ ସେମାନେ କହୁଛନ୍ତି ଆମ ପାଇଁ ଛାମୁ କିଛି ଗରମ କୋଟ୍, କମଳ, ରେଜେଇ ଆଦି ପଠାନ୍ତୁ। ସମ୍ରାଟ ଶୁଣି ଖୁସି ହେଇଗଲେ, କହିଲେ, ଧନ୍ୟ ମନ୍ତ୍ରୀ, ତୁମେ କେଡ଼େ ସହଜରେ ବିଲୁଆମାନଙ୍କ କଥା ବୁଝିପାରୁଛ। ତୁମେ ଯଦି କଥାଟା ନ ବୁଝି ପାରିଥାନ୍ତ, ମୋତେ ସେମାନେ ଜଣେ ଅପାରଗ ସମ୍ରାଟ ବୋଲି ଭାବିଥାନ୍ତେ, ଯାହାଫଳରେ ମୋର ମାନ ସମ୍ମାନ ହାନି ହୋଇଥାନ୍ତା। ସମ୍ରାଟ ତହୁଁ ସିମଲା ଭ୍ରମଣରୁ ଫେରି ସେ ବିଲୁଆମାନଙ୍କ ପାଇଁ 100 ଶଗଡ଼ ମେଣ୍ଢା ଛାଲର ଗରମ କୋଟ୍, 100 ଶଗଡ଼ ଗରମ ରେଜେଇ ଓ 100 ଶଗଡ଼ ଗରମ କମଳ ପଠାଇଲେ। ତା ସହିତ ଉପହାର ସ୍ୱରୂପ କିଛି ଗରମ ବରା, ଗରମ ପକୁଡ଼ି, ରାଗୁଆ ବୁଟ ଭଜା ମଧ୍ୟ ପଠାଇଲେ। ଶୀତରେ ବସି ବିଲୁଆମାନେ ଚୋବାଇବେ ଏବଂ ରାଜାଙ୍କର ଗୁଣଗାନ କରିବେ। ଏଥିରେ ରାଜା ଖୁସ୍, ମନ୍ତ୍ରୀ ବି ଖୁସ୍। କିଛି ଦିନ ପରେ ଆଉ ଥରେ ସମ୍ରାଟ ସିମଲା ଭ୍ରମଣରେ ଯାଇଥାନ୍ତି। ସେହି ସମୟରେ ପୁଣି ଆଉ ଥରେ ବିଲୁଆମାନେ ହୁକେ ହୋ ହୁକେ ହୋ ବୋବାଇଲେ। ସମ୍ରାଟ ପଚାରିଲେ, କ'ଣ ହେଲା ମନ୍ତ୍ରୀ, ସେମାନେ ପୁଣି କାହିଁକି ବୋବାଉଛନ୍ତି? ସେମାନେ ଖୁସି ହୋଇ କହୁଛନ୍ତି, ମହାରାଜ, ଆମେ ପାଇଛୁ ହୋ ଛାମୁ, ଆପଣ ଯାହା ଦେଇଥିଲେ ଆମେ ଗୋଟି ଗୋଟି କରି ପାଇଛୁ। ମନ୍ତ୍ରୀଙ୍କ କଥାରେ ରାଜା ଖୁସି ହୋଇ ଆନନ୍ଦିତ ହୋଇକି ସେ ଗୋଟିଏ ହୀରାହାର ତାଙ୍କୁ ଉପହାର ସ୍ୱରୂପ ଦେଇଦେଲେ। କହିଲେ, ହେ ମନ୍ତ୍ରୀ, ତୁମର ବୋଧଶକ୍ତି ଅଦ୍ଭୁତ, ତୁମର ବୁଦ୍ଧିକୁ ତାରିଫ ନ କରି ରହିହେବନି। ଏହା କହି ସମ୍ରାଟ ମନ୍ତ୍ରୀଙ୍କୁ ଗୋଟିଏ ଅଷ୍ଟଧାତୁର ପୁଣି ଆଉ ଏକ ପୁରସ୍କାର ଦେଲେ। ତାପରେ ଉଭୟେ ରାଜଧାନୀକୁ ଫେରିଲେ। ସେଥିପାଇଁ କଥାରେ ଅଛି, ସବୁର ମୂଳରେ ହେଉଛି ବୁଦ୍ଧି। ଯାହାର ବୁଦ୍ଧି ଅଛି ତାହାର ଆଉ କାହାକୁ ଭୟ ନଥାଏ। ଯଦି ଆଜି ମନ୍ତ୍ରୀଙ୍କର ବୁଦ୍ଧି ନଥାନ୍ତା, ସେ କ'ଣ ବିଲୁଆ ପାଖକୁ ଯାଇକି କଥା ହେଇକି ତାଙ୍କ ଦୁଃଖ କଥା ବୁଝି ପାରିଥାନ୍ତେ? ସେ ତାଙ୍କର ଇଏ ବୁଦ୍ଧି ନେଇକରି, ତାଙ୍କର ତୀକ୍ଷ୍ଣ ବୁଦ୍ଧି ନେଇକି ସେ ତାଙ୍କୁ ନିଜ ମନରୁ ସେଇ କଥାଟି କହିଦେଇଥିବାରୁ ସେ ଉପହାର ମଧ୍ୟ ପାଇଲେ ଏବଂ ଧନ୍ୟବାଦର ପ୍ରାର୍ଥୀ ମଧ୍ୟ ହୋଇପାରିଲେ। ଆଉ ରାଜାଙ୍କୁ ମଧ୍ୟ ଏଠି ତାରିଫ କରିବାକୁ ହେବ ଯେ ପ୍ରଜାମାନଙ୍କ ସହିତ ସେ କେମିତି ପଶୁମାନଙ୍କର ଖିଆଲ ମଧ୍ୟ ରଖୁଥିଲେ ବା ଯତ୍ନ ନେଉଥିଲେ।